ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ କରିବା ଗୋଟିଏ ଛୋଟ ପୋଷ୍ଟିଂରୁ, ଅତି 3-4 ଧାଡ଼ିର ପୋଷ୍ଟିଂରୁ ଆରମ୍ଭ କରିବା, ଯେଉଁ ପୋଷ୍ଟିଂ ଅନେକ କିଛି କହୁଛି। ଯେଉଁ ପୋଷ୍ଟିଂର କୁ ଆଜିର ଯେଉଁ ପ୍ରସଙ୍ଗଟା, ସେଇଟା ଏଇ ପୋଷ୍ଟିଂ ଆଧାରିତ। ଆପଣ ଭାବନ୍ତୁ, ଅତି ଛୋଟ ପୋଷ୍ଟିଂ, ଅପେକ୍ଷା କରନ୍ତୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଓଡ଼ିଶାର ଅବସ୍ଥା କୁଆଡ଼ିକି ଯାଉଛି। ରାଜନୀତି ଛାଡ଼ି ଦିଅନ୍ତୁ କିଛି ସମୟ ପାଇଁ, ଆମେ ରାଜନୀତିକୁ ଭୁଲିଯିବା ଏବଂ ଦେଖିବା ଓଡ଼ିଶାର ଅବସ୍ଥା କ'ଣ, କାହିଁକି ହେଉଛି ଏ ପ୍ରକାର ଅବସ୍ଥାକୁ ଆମେ ଅବ୍ୟବସ୍ଥା ବୋଲି, ଅବ୍ୟବସ୍ଥା କହିବାକୁ ବାଧ୍ୟ ହେଉଛୁ। କାହିଁକି ରାଜରାସ୍ତାରେ 1,30,000 ଶିକ୍ଷକ, କାହିଁକି ରାଜରାସ୍ତାରେ 1,30,000 ପ୍ରାଥମିକ ଶିକ୍ଷକ, ଆଉ କାହିଁକି ବେଧଡ଼କ ନିଦା ବିଷ୍ଣୁ ସାଜିଛନ୍ତି ଆମ ସରକାର? ରହସ୍ୟଟି କ'ଣ? କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଏକ ପ୍ରକାର ମିଥ୍ୟାବାଦୀ ପ୍ରମାଣିତ କରିଦେଇଛନ୍ତି ଆଉ ଗୋଟିଏ ଗୋଷ୍ଠୀ? ଆପଣ ଭଲ ଭାବରେ ମୁଁ ଯେଉଁଟା କହୁଛି ତାକୁ ମାର୍କ କରନ୍ତୁ। କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କରି ସରକାର ମିଥ୍ୟାବାଦୀ ସାବ୍ୟସ୍ତ କଲା? ଏକ ଗହନ କଥା ଉପରେ, ଏକ ଗହନ ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆରମ୍ଭରୁ କହିଥିଲି, ଗୋଟିଏ ଛୋଟିଆ ପୋଷ୍ଟିଂ, ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ଗୋଟିଏ ଛୋଟିଆ ପୋଷ୍ଟିଂରୁ ଆରମ୍ଭ କରିବି, କଥା ରଖିବାକୁ ପଡ଼ିବ। ଆପଣ ସ୍କ୍ରିନ୍ରେ ଦେଖିବେ, ସ୍କ୍ରିନ୍ରେ ଦେଖିବା ପୂର୍ବରୁ ମୁଁ ପଢ଼ି ଦେଉଛି। ଇଏ ପଠେଇଛନ୍ତି ସୁବାସ ଧଳ। କ'ଣ ଲେଖିଛନ୍ତି? ଗୋଟିଏ ଧାଡ଼ିର ପୋଷ୍ଟିଂ। ପାଣ୍ଡିଆନଙ୍କୁ କାଳେ ରାଜ୍ୟ ବୁଲି ଅଭିଯୋଗ ଶୁଣିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଥିଲେ, କିନ୍ତୁ ଭୁବନେଶ୍ୱରରେ ଆନ୍ଦୋଳନକାରୀଙ୍କ ଦୁଃଖ ବୁଝିଲା ବେଳେ କୁଆଡ଼େ ଗଲେ ସମସ୍ତେ? ସବୁ ନାଟକ, ଓଡ଼ିଆ କ'ଣ ବୋକା? ଦେଖିବେ, ସ୍କ୍ରିନ୍ରେ ଦେଖିବେ, ବୁଝିଗଲେ ଏବେ ମୁଁ କ'ଣ ଏଇ ପ୍ରସଙ୍ଗଟି ତ ମୁଁ କହିଥିଲି ଆମ ଶିକ୍ଷକ ଆନ୍ଦୋଳନ ସହିତ। ଇଏ ବି ଲେଖିଛନ୍ତି, କିନ୍ତୁ ଶିକ୍ଷକ ଆନ୍ଦୋଳନ କଥା ଉଲ୍ଲେଖ କରିନାହାନ୍ତି। ଆପଣ ବୁଝି ଯାଉଥିବେ। ସୁଭାଷ ବାବୁଙ୍କ ମନକୁ କାହିଁକି ଏକଥା ଆସିଲା? ଏକଥା ଆସିଲା ଯେ ଲୋକଙ୍କ ଯେଉଁ ସୁଖ ଦୁଃଖ ବୁଝିବା ପାଇଁ 30ଟି ଜିଲ୍ଲା 600 କୋଟି ଟଙ୍କା ଖର୍ଚ୍ଚ କରିକି ବୁଲିଲେ ସଚିବ। ହେଲିକପ୍ଟର ଗଲେ, ହେଲିକପ୍ଟର ଖର୍ଚ୍ଚ, ଟେଣ୍ଟ ଖର୍ଚ୍ଚ, ଖିଆପିଆ ଖର୍ଚ୍ଚ ଆଉ ଚୌକି ଖର୍ଚ୍ଚରେ 600 କୋଟି ଟଙ୍କା ସାରି ଦିଆଗଲା। କିନ୍ତୁ ଏମାନଙ୍କର କ'ଣ ଦୁଃଖ ନାହିଁ? ଯେଉଁମାନେ ବସିଛନ୍ତି ଶିକ୍ଷକମାନେ, ଆମର ପ୍ରାଥମିକ ଶିକ୍ଷକମାନେ ବସିଛନ୍ତି, ତାଙ୍କର ଦୁଃଖ ବୁଝିବା ପାଇଁ ସଚିବ ଯାଉନାହାନ୍ତି ତାଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ ତ ଯାଇପାରିବେ ନାହିଁ, ତାଙ୍କ ପାଖକୁ ମନ୍ତ୍ରୀ ଯାଉନାହାନ୍ତି, ଗଣଶିକ୍ଷା ମନ୍ତ୍ରୀ ଯାଉନାହାନ୍ତି, ଗଣଶିକ୍ଷା ସଚିବ ଯାଉନାହାନ୍ତି। ଆଉ ଯେ ସୁଖ ଦୁଃଖ ବୁଝିବା ଯାହାଙ୍କ ଉପରେ ଦାୟିତ୍ୱ ଦିଆଯାଇଛି, ସେ ସଚିବ କାହିଁକି ଯାଉନାହାନ୍ତି? ସେଥିପାଇଁ ସୁଭାଷ ବାବୁଙ୍କ ମନରେ ଏଇ କଥା ଉଠିଛି। ଓଡ଼ିଆମାନେ ବୋକା ନୁହନ୍ତି ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ଏହି ପୋଷ୍ଟିଂ ଭିତରୁ ଅନେକ ସଂକେତ ବାହାରୁଛି। କ'ଣ ସଂକେତ? ଇଏ ଆମେ ଯାହା ବୁଝିଲୁ, ସୁଭାଷ ଧଳ ତାଙ୍କ ଘର ହେଉଛି ଯାଜପୁର ଜିଲ୍ଲାରେ। ଯାଜପୁର ହେଉଛି ସେଇ ଜିଲ୍ଲା ଯେଉଁଠି ବଡ଼ ଧରଣର ବିରୋଧର ସାମ୍ନା କରିଥିଲେ ସଚିବ ଭି.କେ. ପାଣ୍ଡିଆନ। ଏବଂ ଇଏ ହେଉଛି ସେଇ ଜାଗା, ସେଇ ଜିଲ୍ଲା ଯେଉଁଠି ପ୍ରତିନିଧିତ୍ୱ କରୁଛନ୍ତି ସବୁ ବିଧାନସଭା, ଲୋକସଭା ତ ବିଜୁ ଜନତା ଦଳ ହାତରେ, କିନ୍ତୁ ସବୁଠୁ ବଡ଼ ପ୍ରଭାବଶାଳୀ ନେତା ଯିଏ ହେଲେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜିଲ୍ଲା। ଇଏ ଯେଉଁ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଇଏ ଶୁଣୁଛୁ ଆମେ, ସେ ହେଉଛି ସେଇ ପାଣିକୋଇଲି ଅଞ୍ଚଳର, ଯାହା ଆମ ପାଖରେ ଖବର ଆସୁଛି। ଏବଂ ଯେଉଁ ଜିଲ୍ଲାରେ ସବୁଠୁ ବଡ଼ ବିଜୁ ଜନତା ଦଳ ଗଡ଼ କୁହାଯାଉଥିବା ଯାଜପୁର ଜିଲ୍ଲାରେ ପାଣ୍ଡିଆନ ପ୍ରବଳ ବିରୋଧର ସମ୍ମୁଖୀନ ହେଲେ। କାହିଁକି ଏତେ ବିରୋଧ ହେଲା ତାଙ୍କୁ ସେ ଜାଗାରେ? ସେଥିପାଇଁ ଅନୁସନ୍ଧାନ କରିବା ପାଇଁ, ତର୍ଜମା କରିବା ପାଇଁ ଯାଇଥିଲେ 2 ଜଣ ବରିଷ୍ଠ IPS officer. କାହିଁକି ଅନ୍ୟ ସବୁ ଜିଲ୍ଲାରେ ଏମିତି ହେଲା ନାହିଁ, ଯେଉଁଟା ବିଜୁ ଜନତା ଦଳର ଗଡ଼ ସେଇଠି ହେଲା? ଏବେ ବୁଝିପାରୁଛନ୍ତି ଲୋକଙ୍କ ଭିତରେ ଯେଉଁ ପ୍ରତିକ୍ରିୟା। ଇଏ ହେଉଛି ଯାଜପୁର ଜିଲ୍ଲାର ପ୍ରତିକ୍ରିୟା, ଭିତରର ପ୍ରତିକ୍ରିୟା। ସୁଭାଷ ଧଳ ପ୍ରସଙ୍ଗକୁ ମୁଁ ଆପଣଙ୍କୁ କହିଥିଲି, କାହିଁକି 1,30,000 ଶିକ୍ଷକ, ପ୍ରାଥମିକ ଶିକ୍ଷକଙ୍କୁ ରାସ୍ତାରେ ବସେଇ ଦେଲେ ସରକାର। ଆପଣ ଭାବୁଛନ୍ତି ଗୋଟେ ହଁ ହେଇଗଲା, ଦାବି ପୂରଣ ହେଲା ନାହିଁ, ସେଥିପାଇଁ ବସି ନା, ଇଏ ଏକ ବିରାଟ ଷଡ଼ଯନ୍ତ୍ରର ଇଏ ଗୋଟେ କ୍ଷୁଦ୍ର ଅଂଶ। ଆହୁରି କିଛି ଅଂଶ ମୁଁ ଆପଣଙ୍କୁ ବୁଝେଇଦେବି। ଇଏ ଏକ ସୁନିୟୋଜିତ ଷଡ଼ଯନ୍ତ୍ର, ୱେଲ୍ ପ୍ଲାନ୍ଡ କନ୍ସପିରେସି। ୱେଲ୍ ପ୍ଲାନ୍ଡ ମୁଁ କାହିଁକି କହୁଛି ଦେଖନ୍ତୁ। ସେମାନଙ୍କର ଡିମାଣ୍ଡ କ'ଣ? ସେମାନଙ୍କର ଡିମାଣ୍ଡ ହେଲା 54,000 ବା 53,000 କେତେ ସ୍କୁଲ, ପ୍ରାଥମିକ ସ୍କୁଲର ଶିକ୍ଷକମାନେ ରାସ୍ତା ଉପରେ 6 ଦିନ ହେଇଗଲା, ଆଜିକୁ ଗୁରୁବାରକୁ 6 ଦିନ ହେଇଗଲା, 6 ଦିନ ହେଲା ପାଠପଢ଼ା ଠପ୍। ପାଖାପାଖି 35ରୁ 40 ଲକ୍ଷ ଛାତ୍ରଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲେ। ଆପଣ ଦୋଷ ଦେବେ ନାହିଁ ଶିକ୍ଷକମାନଙ୍କୁ, ପ୍ଲିଜ୍ ଆପଣ ଶୁଣନ୍ତୁ। ଆପଣ କହିବେ ପାଠ ପଢ଼େଇବାକୁ ଆସିଛନ୍ତି ନା ରାସ୍ତାରେ ବସିକି ନଦିଆ କୀର୍ତ୍ତନ କରିବାକୁ ଚାହୁଁଛନ୍ତି? ନଦିଆ କୀର୍ତ୍ତନ କରିବାକୁ ସେମାନଙ୍କୁ ବାଧ୍ୟ କେମିତି କରାଗଲା ଦେଖନ୍ତୁ। ଏମାନେ ଗତ ନଭେମ୍ବରରେ, ଆଉ ଗୋଟେ ମାନେ ଗୋଟେ ବର୍ଷ ହେବାକୁ ବସିବ ଆଉ 2 ମାସ ପରେ, ସେପ୍ଟେମ୍ବର, ଅକ୍ଟୋବର, ତାପରେ ନଭେମ୍ବର। ଗତ ନଭେମ୍ବରରେ ସେମାନେ ଆନ୍ଦୋଳନକୁ ଆସିଥିଲେ, ରାସ୍ତାକୁ ଆସିଥିଲେ, PMG ଛକରେ ଗୋଟେ ବଡ଼ ଧରଣର ଶକ୍ତି ପ୍ରଦର୍ଶନ କରିଥିଲେ। ସଙ୍ଗେ ସଙ୍ଗେ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି, ଆନ୍ତଃ ମନ୍ତ୍ରୀ ସ୍ତରୀୟ କମିଟି ଗଠନ କଲେ ସରକାର। ମାନେ ଚକେ ଗଲେ 12 ହାତ। ଆପଣ ଦେଖନ୍ତୁ କେମିତି କି ପ୍ରକାର ମାନସିକତା। ଏବଂ ତାଙ୍କ ସହିତ ଆଲୋଚନା କଲେ। ଏଇ କମିଟିର ବୈଠକ ବସିଲା, କିନ୍ତୁ କୌଣସି ନିଷ୍ପତ୍ତି ହେଲା ନାହିଁ, କୌଣସି ନିଷ୍ପତ୍ତି ହେଲା ନାହିଁ। ତେଣୁ ଏବେ ଯେତେବେଳେ ଏମାନେ ପୁଣି ଆନ୍ଦୋଳନ ପାଇଁ ଦେଲେ ପତ୍ର ଯେ ଆମେ ପୁଣି ଆନ୍ଦୋଳନକୁ ଆସିବୁ, ଆମ କଥା ଆପଣ ବୁଝିଲେ ନାହିଁ, ସେମାନେ ତୁରନ୍ତ ଗୋଟେ ସବ୍ କମିଟି କରିଦେଲେ। ମାନେ ବୁଝନ୍ତୁ, ଦେଖନ୍ତୁ ସରକାରଙ୍କର ଚକ୍ରାନ୍ତ। ନିଷ୍ପତ୍ତି ଏଠି ନେଇପାରୁନାହାନ୍ତି, ଆଉ ଆମେ ତ୍ୱରିତ ନିଷ୍ପତ୍ତି ନେଉ, ଆମେ ଧଡ଼ାଧଡ଼ ନିଷ୍ପତ୍ତି ନେଉ, ଯେଉଁମାନେ ଏକୁ ବିରୋଧ କରୁଛନ୍ତି ସେମାନେ ହେଉଛନ୍ତି ରାଜ୍ୟ ବିରୋଧୀ। ଇଏ ହେଉଛି ତ ବିଜୁ ଜନତା ଦଳ ନେତାମାନଙ୍କର ଯୁକ୍ତି। ସେଥିପାଇଁ ତାଙ୍କର ଯେଉଁ All Odisha Primary School Teachers Association ର ସଭାପତି ବ୍ରହ୍ମାନନ୍ଦ ମହାରଣା ଯେଉଁ ସଫେଇ ଦେଲେ ଯେ ଆମେ ପୁଣି ଥରେ ଆନ୍ଦୋଳନକୁ ଆସିବା ପାଇଁ ବା ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲୁ। ଡିମାଣ୍ଡ କ'ଣ ଆଜ୍ଞା? ଆପଣ ଡିମାଣ୍ଡଟା ଦେଖନ୍ତୁ, ତାପରେ କହିବେ ଯେ କଣ୍ଟ୍ରାକ୍ଚୁଆଲ ବା ଠିକା ନିଯୁକ୍ତି ବ୍ୟବସ୍ଥା ରଦ୍ଦ ହଉ। ଭୁଲ କି ଆଜ୍ଞା? ନିଜେ ମାନିଛନ୍ତି ନା ମୁଖ୍ୟମନ୍ତ୍ରୀ? ମୁଁ ଆସିବି ଯେଉଁଟା ମୁଖ୍ୟମନ୍ତ୍ରୀଙ୍କୁ କେମିତି ତାଙ୍କରି ସରକାର ମିଥ୍ୟାବାଦୀ ପ୍ରମାଣିତ କଲା। ତାପରେ ଗ୍ରେଡ୍ ପେ ବଢ଼େଇ ଦିଆଯାଉ, ରେଜିଂ ଅଫ୍ ଗ୍ରେଡ୍ ପେ। ବହୁତ କମ୍ ଟଙ୍କା ଦରମା ପାଉଛନ୍ତି, ଦରମାରେ ଟିକେ ସଂଶୋଧନ ଆଣନ୍ତୁ। Reintroduction of old pension scheme. ବହୁତ ରାଜ୍ୟ ଆଜ୍ଞା, ଆପଣ ଗଣି ପାରିବେ ନାହିଁ, କହିବାକୁ ଗଲେ ଅଧିକାଂଶ ରାଜ୍ୟ ପୁଣି ସେଇ ଓଲ୍ଡ ପେନସନ୍ ବା ପୁରୁଣା ପେନସନ୍ ବ୍ୟବସ୍ଥାକୁ ଫେରିଗଲେଣି। ଆମ ପଡ଼ୋଶୀ ରାଜ୍ୟମାନେ ଫେରି ଯାଇଛନ୍ତି, କିନ୍ତୁ ଆମେ ଫେରିବାକୁ ପ୍ରସ୍ତୁତ, ଯେଉଁଥିରେ ସେମାନଙ୍କର କିଛି ଲାଭ ହେବ। ଶିକ୍ଷକ, ମୁଁ ଶିକ୍ଷକଙ୍କ କଥା କାହିଁକି କହୁଛି ଯେ ଆମେ ସେଇ ଗାଁ ଚାଟଶାଳୀ ବା ଗାଁ ସ୍କୁଲରୁ ପଢ଼ିକି ଆସିଛୁ। ତେଣୁ ଗୋଟିଏ ସୁନ୍ଦର ସମାଜ, ଓଡ଼ିଶାର ବିକାଶ ଯଦି କେଉଁଠି ପ୍ରଥମେ ଗଢ଼ା ହୁଏ, ସେଇଟା ପ୍ରାଥମିକ ସ୍କୁଲରେ। କିନ୍ତୁ ଓଡ଼ିଶା ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ କହିଲେ ଥିଲେ ମୂଳୁ ମାଇଲେ ଯିବ ସରି, ଇଏ ଦେବଙ୍କ ସଙ୍ଗେ କିମ୍ପା କଳି।
ମାରିଦେବା ଓଡ଼ିଶା ପ୍ରାଥମିକ ଓଡ଼ିଆ ସ୍କୁଲକୁ ଧ୍ୱଂସ କରିବା ପାଇଁ ଇଏ ଯେଉଁ ବିଧିବଦ୍ଧ ଚକ୍ରାନ୍ତ ଆରମ୍ଭ ହେଇଛି, ଇଏ ତାର ପରିଣତି, ଇଏ ତାହାର ପରିଣତି। ଏହାର ଅର୍ଥ ହେଲା ଗୋଟେ ବଡ଼ ଇଂରାଜୀ ମିଡ଼ିୟମ ସ୍କୁଲ, ଇଂରାଜୀ ମିଡ଼ିୟମ ସ୍କୁଲ ଲବି ଚାପ ହଉ କିମ୍ବା ସେମାନଙ୍କୁ, କାହିଁକିନା ଏମାନେ ବଡ଼ ବଡ଼ ବାବୁ ନା, ସବୁ ଇଂରାଜୀ ମିଡ଼ିୟମ ସ୍କୁଲରୁ ପଢ଼ିକି ଆସିଛନ୍ତି। ପୁଣି ଆମେ କହୁଛୁ ଆମେ ଗାଁରୁ ଆସିଛୁ, ଇଏ ମଧ୍ୟ କୁହାଯାଉଛି। ଇଂରାଜୀ ମିଡ଼ିୟମ ସ୍କୁଲକୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ବାଧ୍ୟ କରିବେ ଲୋକଙ୍କୁ, ପିଲାଙ୍କୁ, ଯେ ଅଭିଭାବକଙ୍କୁ, ତମେ ପଢ଼ାଅ ତମ ପିଲାକୁ ସେଇଠି। ପଢ଼ଉଛନ୍ତି ବି ତ ଧ୍ୱଂସ କରିଦେଲେଣି। କୌଣସି ସରକାରୀ ବାବୁଙ୍କ ପୁଅ ଝିଅ ଆଉ ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ୁଛନ୍ତି କି? ତେଣୁ ଯେଉଁମାନଙ୍କର କିଛି ନାହିଁ, ପୁରା ଅଭାବୀ, ସେଇମାନେ ହିଁ କେବଳ ପଢ଼ିବେ ଓଡ଼ିଆ ମିଡ଼ିୟମ ସ୍କୁଲରେ। ଆପଣ ମନେ ରଖନ୍ତୁ, ଇଏ ଗୋଟିଏ କି ପ୍ରକାର, ଯେଉଁମାନେ ଅଭାବୀ, ଦିନ ମଜୁରିଆ, କିଛି ଆଣିଲେ ଘର ଚଳିବ, ସେଇମାନଙ୍କର ପୁଅ ଝିଅ ପଢ଼ିବେ ଓଡ଼ିଆ ମିଡ଼ିୟମରେ। ଯିଏ ଟିକିଏ ବାବୁ ଭାଇଆ ଲୋକ, ତାଙ୍କ ପିଲା ପଢ଼ିବେ ଇଂରାଜୀ ମିଡ଼ିୟମ ସ୍କୁଲରେ। ଇଏ ହେଉଛି ଯେଉଁ ବ୍ୟବସ୍ଥା। ସେ ବ୍ୟବସ୍ଥା ପାଇଁ ତ୍ୱରିତ କ'ଣ ଆବଶ୍ୟକ? ଆବଶ୍ୟକତା ହେଉଛି ଫିନିଶ କରିଦିଅ ପ୍ରାଇମେରୀ ସ୍କୁଲ ବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଓଡ଼ିଶାରେ ଧ୍ୱଂସ କରିଦିଅ। ଆଉ ସବୁ ରାଜ୍ୟରେ ପ୍ରାଇମେରୀ ସ୍କୁଲ ବା ତାଙ୍କର ନିଜସ୍ୱ ଯେଉଁ ବ୍ୟବସ୍ଥାକୁ ଉଠେଇବାକୁ ଲାଗିଛନ୍ତି, ସେ ଦିଲ୍ଲୀ ହଉ, ଗୁଜୁରାଟ ହଉ, ତାମିଲନାଡ଼ୁ ହଉ, କେରଳ ହଉ। କିନ୍ତୁ ଓଡ଼ିଶାରେ ଆପଣ ଭାବନ୍ତୁ କେତେ ଓଡ଼ିଶା ଏବଂ ଓଡ଼ିଆ ବିରୋଧୀ ଗୋଟେ ସରକାର ବସିଛି, ଆମକୁ ଶାସନ କରୁଛି। ଆପଣ ଭାବନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଥରେ ତଳେଇକି ଦେଖିବେ, ଆପଣ ବୁଝିଯିବେ। ଏବେ ଯେଉଁ ନୂଆ ଶିକ୍ଷା ବ୍ୟବସ୍ଥାରେ ଆପଣ ଯେଉଁ NCERT ଯେଉଁ ବ୍ୟବସ୍ଥା ଯେଉଁଟା ହେଉଛି ଯେ ଇଂରାଜୀ ମିଡ଼ିୟମ ସ୍କୁଲରେ ମାତୃଭାଷା ଗୋଟିଏ ହେବ, ଅନ୍ୟ ଗୋଟିଏ ଭାଷାକୁ ଆପଣ ନେବେ, ପଢ଼ିବେ, ପରୀକ୍ଷା ଦେବେ। ଯେଉଁମାନେ IAS, IPS ଅନ୍ୟ ରାଜ୍ୟ କ୍ୟାଡରର ହେଉଛନ୍ତି, ସେମାନେ ସେ ରାଜ୍ୟର ମଦର ଲାଙ୍ଗୁଏଜ, ମାନେ ଓଡ଼ିଶାରେ ଯିଏ ଆସିବେ IAS, IPS officer, ସେମାନେ ଓଡ଼ିଆ, ମାନେ ଚଳଣି ଓଡ଼ିଆ ଶିଖିବେ। କିନ୍ତୁ ଆମ ସରକାର ଓଡ଼ିଆ ଶିକ୍ଷା, ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ପୁରା ଧ୍ୱଂସ କରିବାକୁ ଏ ଡିମାଣ୍ଡଟା ଠିକ୍ କି ନାହିଁ, ଭୁଲ, ମୋତେ କୁହନ୍ତୁ, ଭାବନ୍ତୁ। କାହିଁକି ପୁଣି 20,000 ଠିକା ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାନେ ଆଉ 20,000 ବୋଲକରା ବିଜେଡ଼ି କର୍ମୀଙ୍କୁ ଶିକ୍ଷକ ଭାବେ ଲଦି ଦିଆଯିବ ଯେ କେମିତି ଶୀଘ୍ର ଫିନିଶ କରିଦିଅ। ତମର ଯୋଗ୍ୟତା ଥାଉ ନଥାଉ, ବର୍ଷିକିଆ, ପୁଣି ଜାଣିଛନ୍ତି ସେଟା ବର୍ଷିକିଆ, ମାନେ ସରିବ ନିର୍ବାଚନ, ତାପରେ ଯିଏ ଯେଉଁ ବାଟେ ବାଟେ ଆସିଥିଲ ବନ୍ଧୁ, ସେଇ ବାଟେ ବାଟେ ଯା। ଆସିଥିଲ ବା ନିଯୁକ୍ତି ପାଇଲ, ଭଲ ହେଲା, ଯେଉଁ ବାଟେ ବାଟେ ଆସିଥିଲ ବନ୍ଧୁ, ମାନେ ଶିକ୍ଷକମାନେ, ଯା। ଏମାନଙ୍କ ଭିତରେ ଆକ୍ରୋଶଟା କାହିଁକି? ପାଖାପାଖି 40 ଲକ୍ଷ ପିଲାଙ୍କର ଭବିଷ୍ୟତ ସହ ଖେଳୁଛନ୍ତି ସରକାର। ପୁଣି ଆହୁରି ଖେଳିବାକୁ ଯାଉଛନ୍ତି ଠିକା ଶିକ୍ଷକ ନିଯୁକ୍ତି କରି। ଆମ ମୁଖ୍ୟମନ୍ତ୍ରୀ ଗତ ବର୍ଷ ଅକ୍ଟୋବରରେ ତାଙ୍କ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ କହିଲେ, ଠିକା ବ୍ୟବସ୍ଥା ବା ଠିକା ନିଯୁକ୍ତି ବ୍ୟବସ୍ଥାର ଅନ୍ତ ଘଟିଲା, ରଦ୍ଦ ହେଲା। ଏବେ ସବୁ ଯେଉଁମାନେ ହେଇଛନ୍ତି ତାଙ୍କୁ ନିୟମିତ କରାଯିବ, ଆଉ ଠିକା ନିଯୁକ୍ତି ହେବ ନାହିଁ। ଏକଥା ମୁଁ କହିନି କି ଆପଣମାନେ କହିନାହାନ୍ତି ଆଜ୍ଞା, କି ସଚିବ ବି କହିନଥିଲେ। ଏ କଥା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟବାସୀଙ୍କୁ, ଏଇଟା ବିଜୁ ଜନତା ଦଳ ବାଲା କହିଛନ୍ତି, ଆମ ରାଜ୍ୟବାସୀଙ୍କୁ କାଳେ ଜନ୍ମଦିନରେ ଭେଟି ଦେଲେ ଯେ ଦେଖନ୍ତୁ କେତେ ବଡ଼ 2013ରୁ ଚାଲିଥିବା ବ୍ୟବସ୍ଥାର ପୂର୍ଣ୍ଣଚ୍ଛେଦ ଘଟାଇଲେ। ଏଥିରେ 57,000 contractual employees will be regularized. ମୁଁ ଆଗରୁ ଥରେ କହିଥିଲି, ପୁଣି ପଢ଼ି ଦେଉଛି ସେ କ'ଣ କହିଥିଲେ। I was waiting for this moment.
କିଏ କହିଥିଲେ? ମୁଖ୍ୟମନ୍ତ୍ରୀ କହିଥିଲେ। The notification will come out tomorrow, Sunday. More than 57,000 will be benefited. The government will spend approximately 1300 crores per annum. The decision brings early Diwali for their family members. ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ, ତାଙ୍କ ସରକାର ପୁଣି 20,000 ଠିକା ଶ୍ରମିକଙ୍କୁ ବର୍ଷିକିଆ ଭିତ୍ତିରେ ନିଯୁକ୍ତି ଦେବାକୁ ଚାହୁଁଛନ୍ତି, ଯାଉଛନ୍ତି। ଆଉ 1,30,000 ପ୍ରାଥମିକ ଶିକ୍ଷକ ରାସ୍ତାରେ ବସିଛନ୍ତି ଯେ ଠିକା ବ୍ୟବସ୍ଥା ହଟେଇ ଦିଆଯାଉ, ଆମ ସମସ୍ତଙ୍କୁ ନିୟମିତ କରାଯାଉ, ଗ୍ରେଡ୍ ପେ ବଢ଼େଇ ଦିଆଯାଉ, ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରାଯାଉ। ଗୋଟେ ମୋତେ କୁହନ୍ତୁ, ଏଇ ଯେଉଁ ତିନିଟା ଦାବି, ପ୍ରମୁଖ ଦାବି, ଆଉ ଗୋଟେ ଦାବି ଅଛି, ତିନିଟି ପ୍ରମୁଖ ଦାବି କେଉଁଟି ଗ୍ରହଣୀୟ ନୁହେଁ ଆପଣମାନେ କୁହନ୍ତୁ। କିନ୍ତୁ କାହିଁକି? ଦେଖନ୍ତୁ ଆଜ୍ଞା, ନବୀନ ବାବୁଙ୍କ ସରକାର, ନବୀନ ବାବୁ ଯାହା ଘୋଷଣା କରିଥିଲେ ତାକୁ ଭୁଲ ପ୍ରମାଣିତ କରିଦେଲେ। ଅର୍ଥାତ୍ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ 23 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଚୌକିରେ ଅଛନ୍ତି, ସେ ଯେ ଜଣେ ମିଥ୍ୟାବାଦୀ, ମିଥ୍ୟା ପୁରୁଷ, ତାକୁ କିଏ କଲେ? ମୁଁ ତ କହୁନି ଆଜ୍ଞା, ମୁଁ କହୁନାହିଁ ଏକଥା। ତାଙ୍କରି ସରକାର ଗୋଟେ ନୂଆ ବିଜ୍ଞପ୍ତି ଜାରି କରିକି ଯେ 20,000 ଠିକା ଶ୍ରମିକ, ଠିକା ଶିକ୍ଷକ ନିଯୁକ୍ତି ପାଇବେ, ବିଜ୍ଞପ୍ତି ଚାଲିବ। କଥା କିଏ କହିଲା? ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ମିଛୁଆ ସାବ୍ୟସ୍ତ କଲେ? ଅର୍ଥାତ୍ ତାଙ୍କ ଦିନକାଳ ସରି ଆସିଲାଣି, ସେ ମିଛୁଆ ରାଧୁଆ ହେଇକି ଯାଆନ୍ତୁ, ଏ ନା ନାହିଁ? ଇଏ ହେଉଛି, ମୁଁ ପ୍ରଥମ କହିଛି, ଏକ ବିରାଟ ଷଡ଼ଯନ୍ତ୍ରର କ୍ଷୁଦ୍ରତର ବା କ୍ଷୁଦ୍ରତମ ଅଂଶ, କ୍ଷୁଦ୍ରତମ ଅଂଶ। ଏକ, ଆପଣମାନେ ଦେଖିଥିବେ ରଙ୍ଗ ବୋଳିବା, ରଙ୍ଗ ବୋଳା ଯୋଜନା। କ'ଣ ରଙ୍ଗ ବୋଳା? ଏଟା ଟ୍ରାନ୍ସଫର୍ମ କରାଯିବ ସ୍କୁଲ ଗୁଡ଼ିକୁ। ସ୍କୁଲ ଗୁଡ଼ିକର ଟ୍ରାନ୍ସଫର୍ମେସନ୍ ଚାଲିଲା। କାନ୍ଥରେ ରଙ୍ଗ ବୋଳିଦେଲେ, ବାଡ଼ରେ ରଙ୍ଗ ବୋଳିଦେଲେ, ଟିକେ ସଜେଇ ଦେଲେ, ଚିତ୍ର ବିଚିତ୍ର ଲଗେଇଦେଲେ, ଯେମିତି ହକି ବେଳେ ହେଇଥିଲା ଆପଣମାନେ ଦେଖିଥିବେ। ପଣସଠୁ ଆରମ୍ଭ କରିକି ଆମ୍ବ, ଆଉ ବତକଠୁ ଆରମ୍ଭ କରିକି କୋଇଲି, ସବୁ ଫଟୋ ମାନେ ଚିତ୍ର ଲଗେଇଛନ୍ତି ତା କାନ୍ଥରେ। ସେମିତି ସବୁ ସ୍କୁଲକୁ ଟ୍ରାନ୍ସଫର୍ମ କରିବାକୁ ଯାଇକିରି 4000ରୁ ଅଧିକ କୋଟି ଟଙ୍କା ସ୍ୱାହା କରିଦେଲେ। ଠିକାରେ ଶିକ୍ଷକ, ଭିତ୍ତିଭୂମି ନାହିଁ, କେବଳ ମନମାନି ଟ୍ରାନ୍ସଫର୍ମେସନ୍ କଥା କହିକିରି 4000ରୁ ଅଧିକ, 4000 କୋଟିରୁ ଅଧିକ ଟଙ୍କା ବର୍ବାଦ କଲେ। ବର୍ବାଦ କାହିଁକି? ଲୋକ ଦେଖିବେ ଏକଦା ଏଇଠି ଗୋଟିଏ ସ୍କୁଲ ଥିଲା, ଯେତେ ଶୀଘ୍ର ଯାଉ ଓଡ଼ିଆ ମାଧ୍ୟମ ସ୍କୁଲ ପୁରା ଧ୍ୱଂସ ପାଇଯାଉ, କେବଳ ରହୁ ଦିନ ମଜୁରିଆଙ୍କର, ଅତି ଅଭାବୀ ଗରିବ ଶ୍ରେଣୀର ଲୋକଙ୍କ ପିଲାମାନେ ପଢ଼ନ୍ତୁ କେବଳ ଏଇଠି, ଆଉ ସମସ୍ତେ ଚାଲ ଯିବା ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼େଇବା ପିଲାଙ୍କୁ। ଇଏ ହେଲା ଯୋଜନା। କାରଣ ମୁଁ କହିବି, ଆଉ ଗୋଟେ ଅଛି। ଆରମ୍ଭ ହେଲା, ମୁଁ କହୁଛି ଗୋଟେ ବଡ଼ ଚକ୍ରାନ୍ତ। ଦେଖନ୍ତୁ, ପ୍ରଥମେ ପୁରୀ, ପୁରୀଟା ଥିଲା ଆମର ଆଧ୍ୟାତ୍ମିକ ପ୍ରାଣ କେନ୍ଦ୍ର ପୁରୀ। କିଛି ନହେଲେ ପୁରୀକୁ ଯିବା, ଜଗନ୍ନାଥଙ୍କ ଦର୍ଶନ କରିବା। ପୁରୀରେ ପ୍ରଥମେ ଯୋଜନାବଦ୍ଧ ଭାବେ ମଠ ସଂସ୍କୃତିକୁ ଧ୍ୱଂସ କରିଦିଆଗଲା। ଇଏ ଓଡ଼ିଆ କାଡ଼କୁଡ଼ିଆ ବୁଝି ବି ପାରିଲେନି କି ବଡ଼ ଧରଣର ଚକ୍ରାନ୍ତ। ପୁରୀବାସୀ ଯିଏକି ବହୁବାର ବହୁବାର ଯବନଙ୍କ ସହିତ ଲଢ଼ିଛନ୍ତି, ସେମାନେ ବି ହାତ ଟେକିଦେଲେ, କହିଲେ ଭାଙ୍ଗି ଯାଉ, ଏତେ ପୁରୁଣା ମଠ ମନ୍ଦିର ରହିକି ଲାଭ କ'ଣ ହେବ, ବାହାରଟା ଟିକେ ଚକଚକ ହଉ। ଇଏ ଗୋଟିଏ ବଡ଼ ବଡ଼ ଚକ୍ରାନ୍ତ ଆରମ୍ଭ ହେଲା ଯେ ମଠ ମନ୍ଦିର ସଂସ୍କୃତିକୁ ଧ୍ୱଂସ କରି ଦିଆଯାଉ, ଲୋକଙ୍କୁ ଭୋଗ କ୍ଷେତ୍ରର ଫାଇଦା ନେବାକୁ। ଶଙ୍କରାଚାର୍ଯ୍ୟ କଥା କେତେ ଥର କହିଲେଣି, ଶଙ୍କରାଚାର୍ଯ୍ୟଙ୍କ କଥାକୁ କେହି ଶୁଣୁଛନ୍ତି? ଯେ ପୁରୀ ଗୋଟେ ତୀର୍ଥଭୂମି, ତାକୁ ଭୋଗ ଭୂମିରେ ପରିଣତ କରା ନଯାଉ। ସରକାର ତ ଏକଦମ ବଦ୍ଧମୂଳ ଯେ ଆମେ କରିବୁ। ବର୍ତ୍ତମାନ ପୁଣି ଆରମ୍ଭ ହେଲା ମଦ ଦୋକାନ ଖୋଲା। ଇଏ ଓଡ଼ିଶାର ପିଲାଙ୍କୁ, ଓଡ଼ିଆଙ୍କୁ ନିଶାସକ୍ତ କରିଦେଲେ ଆମେ ଯେଉଁ କଥା କହିବୁ, ଥରେ ନିଶାରେ ପଡ଼ିଗଲେ ଆପଣଙ୍କୁ ଯାହା କହିବୁ ତାହା ହିଁ ହେବ, ଆମେ ଯାହା କହିବୁ ତାହା ହିଁ ହେବ। ଏଥିପାଇଁ ଦେଖନ୍ତୁ, ଏବେ ଆମେ ଗୋଟେ ଆମ ପାଖକୁ ଆଜି ଜଣେ ଖବର ଦେଲେ ଯେ ପୋଖରୀପୁଟରେ ଗୋଟେ ବଡ଼ ହନୁମାନ ମନ୍ଦିରର 30-40 ମିଟର ଦୂରରେ ଗୋଟେ ମଦ ଦୋକାନ ଖୋଲିବାକୁ ଯାଉଛି। ହନୁମାନ ବଜରଙ୍ଗବଲୀଙ୍କ ମନ୍ଦିରର 30-40 ମିଟର ଦୂରରେ ଗୋଟେ ଖୋଲିବାକୁ ଯାଉଛନ୍ତି ସରକାର ମଦ ଦୋକାନ। ଏବେ ସବୁ ବେଳାଭୂମିରେ ଖୋଲିବ, ପୁରୀରେ ଟିକେ ଡେରିରେ ଖୋଲିବ, ଆଗେ ଦେଖିବେ ସବୁ ବେଳାଭୂମିରେ। ଅର୍ଥାତ୍ ଆପଣ ପିଇବେ, ସେ ପଡ଼ିକି ମରିବେ, ମଲେ ମରନ୍ତୁ, କିଛି ଅସୁବିଧା ନାହିଁ। ଏ ଯେଉଁ ମଦ ପ୍ରଚଳନ, ଇଏ ଗୋଟେ ଯୋଜନା, ଗୋଟେ ବଡ଼, ଆପଣ ଭାବନ୍ତୁନି ରାଜସ୍ୱ ଆସିବା ଗୋଟେ ବାହାନା, କିନ୍ତୁ ଓଡ଼ିଶାର ବେକାର ନା, ବେକାର କିଛି ଭତ୍ତା ପାଇବେ, ତାପରେ ଯାଇକି ମଦ ପିଇବେ, ଆଉ ଆମ ପାଇଁ ଚେୟାର ବେଞ୍ଚ ବୋହିବେ ଯେତେବେଳେ ଆମେ ବୁଲିବୁ। ମଠ ସଂସ୍କୃତିକୁ ଧ୍ୱଂସ କରିଦିଆଗଲା, ଓଡ଼ିଶାର ପରମ୍ପରା। ଇଏ କହିଥିଲେ ନା, ଭାଗବତ ଟୁଙ୍ଗିର ପୁନରୁଦ୍ଧାର କହିଥିଲେ ନା, ହେଲାଣି କି? ହବ ହିଁ ନାହିଁ। ଏବଂ ନିଶା ପ୍ରସାର ଏତେ ପରିମାଣରେ ଆମେ କରିଦେବୁ, ଇଏ ଗୋଟେ ବଡ଼, ଯେମିତି ଦିଲ୍ଲୀରେ ହେଇଛି, ଇଏ ଏକ ବଡ଼ ଦୁର୍ନୀତି। ମଦ ସଂସ୍କୃତି ଆମର ଧାର୍ମିକ ସଂସ୍କୃତି, ଆଧ୍ୟାତ୍ମିକ ସଂସ୍କୃତିକୁ ଲୋପ କରି ଓଡ଼ିଶାରେ ମଦ ସଂସ୍କୃତି ବଢ଼େଇବେ, ବୁଝିଗଲେ? 3, ଯେଉଁ ଶାସନଗତ ବ୍ୟବସ୍ଥାକୁ ଭାଙ୍ଗି ଦିଆଯିବ। ଯେଉଁମାନେ କହୁଛନ୍ତି ଅଣ ଓଡ଼ିଆ, ପ୍ରକୃତରେ ଆମକୁ ଲାଗୁଛି ଏକ ଅଣ ଓଡ଼ିଆ ଗୋଷ୍ଠୀ କେବେ ଚାହୁଁନାହାନ୍ତି ଯେ ଓଡ଼ିଶାରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଭାଷା ଇଏର ବିକାଶ ଘଟୁ। ଏଠି ଅନ୍ୟ ରାଜ୍ୟର ଯେଉଁ ସମ୍ପୂର୍ଣ୍ଣ ଭାବେ ହିନ୍ଦୁ ବିରୋଧୀ, ଭାଷା ବିରୋଧୀ, ଓଡ଼ିଶାର ସଂସ୍କୃତି ପରମ୍ପରା ବିରୋଧୀ ଏକ ବାତାବରଣ ସୃଷ୍ଟି ହେଉ, ତାର ପରିଣତି ହେଲା ଯେ ପ୍ରାଥମିକ ଶିକ୍ଷକମାନଙ୍କୁ ଆଣିକି ରାସ୍ତାରେ। ଏବେ ସେ ଯେଉଁ ପ୍ରଥମେ ମୁଁ କହିଥିଲି, ହଁ, ଆଉ ଗୋଟେ ଭୁଲିଗଲି, ଆଉ ଗୋଟେ କଥା, ଓଡ଼ିଶାରେ ହୋମିଓପ୍ୟାଥି ଓ ଆୟୁର୍ବେଦିକ ଶିକ୍ଷା ବ୍ୟବସ୍ଥା ଇଏ କେବଳ ପ୍ରାଇମେରୀ ନୁହଁ, ଯେଉଁଟା ଓଡ଼ିଆତ୍ୱ ଅଛି, ଯେଉଁଟା ହୋମିଓପାଥି କମ୍ ପଇସାରେ ଟିକେ କିଏ ଚିକିତ୍ସା ପାଇଯିବ, ଆୟୁର୍ବେଦ ବହୁ ପରୀକ୍ଷିତ, ସାରା ସଂସାର ଯାହାର ଗୁଣଗାନ କରୁଛି ଆୟୁର୍ବେଦର, ଓଡ଼ିଶାରେ ସେ ଶିକ୍ଷା ଚିକିତ୍ସା ପ୍ରତି ଏବଂ ପିଲାମାନେ ଆସିକି ରାସ୍ତାରେ ତାଙ୍କ ସହିତ ଆଲୋଚନା କରିବାକୁ ଯାଇକି ଆମେ ଶୁଣିଲୁ, ଆମ ସ୍ୱାସ୍ଥ୍ୟ ସଚିବ କହିଲେ ପରେ ବୁଝାଯିବ, ଆଗେ ଉଠାଅ ନହେଲେ ଦବୁ ଦଣ୍ଡା। ଏକଥା ମଧ୍ୟ ଆମ ପାଖରେ ଆସିକି ଖବର ପହଞ୍ଚିଲାଣି। ଡରଉଛନ୍ତି, ଧମକଉଛନ୍ତି, ଡରଉଛନ୍ତି, ଧମକଉଛନ୍ତି। ସେମାନେ ତାଙ୍କ କଥା କହୁଛନ୍ତି, କ'ଣ କହୁଛନ୍ତି ଯେ ଭିତ୍ତିଭୂମି ତ ସେମାନେ କ'ଣ ଦାବି ତାଙ୍କର, ୟାର ଭିତ୍ତିଭୂମି ବଢ଼ାନ୍ତୁ। ଏଟା ଆୟୁଷ ମନ୍ତ୍ରଣାଳୟରୁ ଆଣୁଛନ୍ତି, କେନ୍ଦ୍ରରୁ ଆସିବ ପଇସା, କିନ୍ତୁ ଆମର ହୋମିଓପ୍ୟାଥି ଆୟୁର୍ବେଦିକ ଶିକ୍ଷା ବ୍ୟବସ୍ଥାକୁ ପୁରା ଧ୍ୱଂସ କରିବାକୁ ବସିଛନ୍ତି କେବଳ ଘରୋଇ ହସ୍ପିଟାଲକୁ ପୋଷିବା ପାଇଁ। ଆପଣ ଦେଖ, ମାର୍କ କରନ୍ତୁ, ମୁଁ କହୁଛି ଗୋଟେ ଗୋଟେ ଚକ୍ରାନ୍ତ। ଘରୋଇ ହସ୍ପିଟାଲକୁ ପ୍ରୋତ୍ସାହିତ କରିବା ପାଇଁ ଆୟୁର୍ବେଦିକ ଏବଂ ହୋମିଓପାଥି ଯେଉଁ ଅଛି ଆମର କଲେଜ ଗୁଡ଼ିକ ଅଛି, ତାକୁ ପୁରା ଅଚଳ କରିଦେବା ପାଇଁ। ଆପଣ ବୁଝିପାରିବେ ନାହିଁ, ରାଜ୍ୟର 114ଟି ବ୍ଲକରେ କୌଣସି ଆୟୁର୍ବେଦିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ 107ଟି ବ୍ଲକରେ କୌଣସି ହୋମିଓପାଥିକ ଚିକିତ୍ସା କେନ୍ଦ୍ର ନାହିଁ। କେନ୍ଦ୍ରରୁ, ଆୟୁଷ ମନ୍ତ୍ରଣାଳୟରୁ ଏମାନେ ଅର୍ଥ ପାଉଛନ୍ତି। ଆୟୁଷ୍ମାନ ଭାରତ ଆୟୁଷ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ନିୟମ ଅନୁଯାୟୀ 5000 ଜନସାଧାରଣଙ୍କ ପାଇଁ ଜଣେ ଆୟୁଷ ଡାକ୍ତର ରହିବା କଥା। ଏମାନେ ଆୟୁଷ ଡାକ୍ତରଙ୍କୁ ଆପଣ କରୋନା ସମୟରେ ଯା ଜଗିବୁ ଯା କେନ୍ଦ୍ର, ଏହା କରିଥିଲେ କି ନାହିଁ ଆପଣ? ଏ ସରକାର ଆପଣଙ୍କୁ ମୁଁ ଏଇଟା କହିବି, ୟାରି ଉପରେ ଆମେ ଆହୁରି ଆମର ମଠ ସଂସ୍କୃତିକୁ ଧ୍ୱଂସ, ଆମର ଆୟୁର୍ବେଦିକ ଚିକିତ୍ସା ବ୍ୟବସ୍ଥା ବା ଶିକ୍ଷା ବ୍ୟବସ୍ଥା, ହୋମିଓପାଥିକ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରେଇ ତ ଦବୁ ନାହିଁ, ଆଉ ଦଣ୍ଡା ମାରିବୁ, ପାୱାର ଆମ ହାତରେ। ନିଶାସକ୍ତ କରିବେ ପୁରା ସମାଜକୁ, ମଦ ବଢ଼େଇ ଚାଲିବୁ। ସେ ମନ୍ଦିର ପାଖରେ ଖୋଲିବ, ସେ ସ୍କୁଲ ପାଖରେ ଆମେ ଖୋଲିବୁ, ସ୍କୁଲରୁ ବାହାରିବେ ଢକ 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 ଢକ। ଆଉ ଶେଷରେ ପ୍ରାଥମିକ ଯେଉଁଟା ପ୍ରଥମ ଆମ ଓଡ଼ିଆ ସମାଜକୁ ଗଢ଼ିବାର ଯାହାର ଦାୟିତ୍ୱ, ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ତାକୁ ମାଟିରେ ମିଶାଇ ଦେବୁ। ଏଥର ଆପଣ କହନ୍ତୁ ଯେ ଇଏ ଏକ ବିଧିବଦ୍ଧ ଚକ୍ରାନ୍ତ ଏବଂ ଏଇ ଚକ୍ରାନ୍ତରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିଦେବୁ। ମୁଖ୍ୟମନ୍ତ୍ରୀ ବଞ୍ଚି ଥାଉଁ ଥାଉଁ ମିଥ୍ୟାବାଦୀ ବୋଲି ଲୋକଙ୍କ ଆଗରେ ଧରା ପଡ଼ିବେ। ଇଏ ଯେଉଁ ବିରାଟ ଚକ୍ରାନ୍ତର କେନ୍ଦ୍ରରେ କିଏ, ତା ଚାରିପଟେ ବଳୟରେ କେଉଁମାନେ, ମୋର କହିବାର ଆବଶ୍ୟକତା ନାହିଁ। ମୁଁ ଜାଣେନି ଓଡ଼ିଆ ବଡ଼ ଚତୁର କି ନାହିଁ, ବୁଝିବା ଲୋକ ବୁଝନ୍ତୁ, ନହେଲେ ଯେତେବେଳେ କାନ୍ଦିବେ ସେତେବେଳେ ନେଡ଼ି ଗୁଡ଼ କହୁଣୀକୁ ନିହାତି ବହିଯାଇଥିବ। ଆସିବା ଆପଣଙ୍କର ବଢ଼ିଆ ମତାମତ। ଭୁବନ ମହାନ୍ତି ସେ କହିଲେ, ନବୀନ ବାବୁ ତାମିଲ ବିରୁଦ୍ଧରେ କହିବେନି, କାରଣ ସିଏ କଣ୍ଟ୍ରୋଲରେ ଅଛନ୍ତି। ମୁଁ ତାମିଲ କଥାଟା ଏଥିପାଇଁ କହିଲି ଯେ ଉଦୟନିଧି ଯେଉଁ ପ୍ରକାର ହିନ୍ଦୁ ବିରୋଧୀ ଇଏ କଲେ, ଯଦି ଦାମବାବୁଙ୍କ କ୍ଷେତ୍ରରେ ଏତେ ଦମ୍ଭର ସହିତ କହିପାରିଥିଲେ, ଏବେ ତ କିଛି ତ କହିବେ, ନାପସନ୍ଦ ତ କରିବେ, ସମାଲୋଚନା ନ କରନ୍ତୁ। ତାଙ୍କର ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ତ ମୁଖ୍ୟମନ୍ତ୍ରୀ କରିପାରିଥାନ୍ତେ, କଲେ ନାହିଁ, କାଳେ ସେ ବିଗିଡ଼ି ଯିବେ। Sanjeev Kar, major media house is with Soumya Patnaik and another big media house is with Baijayant Panda. Total aggregated media coverage of both 60% over all coverage. ଏ ଗୋଟେ ବଡ଼ ଇଏ କଥା। ଜନତା ମୂଳ କଥା, ଜନତା କାହା ସହିତ, ମିଡ଼ିଆ କଭରେଜ କ'ଣ ହେବ ନ ହେବ। ମୁଁ ଅନେକ ସମୟ ଦେଖିଛି ମିଡ଼ିଆ ଗୋଟେ ତରଫା ଲେଖୁଥିବେ କିନ୍ତୁ ଘଟିବ ଆଉ ଗୋଟେ। ମିଡ଼ିଆ କଭରେଜ ଉପରେ ସେତେ ଇଏ କରୁନାହିଁ। ଜନତା ଯେପର୍ଯ୍ୟନ୍ତ ନ ଜାଗିଛନ୍ତି ସେ କଭରେଜରୁ କିଛି ଆପଣ ପାଇବେ ନାହିଁ। ସ୍ୱାତି କ୍ରିଏସନ୍, ମୟୂରଭଞ୍ଜ ଆଦିବାସୀ ଅଞ୍ଚଳ ଏବଂ ସବୁ ବ୍ଲକ ବିଜେଡ଼ି ଆଙ୍ଗୁଳି ନିର୍ଦ୍ଦେଶରେ ଚାଲିଛି, ଯାହାଫଳରେ ଆଦିବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଜଣେ ସ୍ୱାତି କ୍ରିଏସନ୍ ଲେଖିଛନ୍ତି। ନବ ବାରିକ, it is hope that CM Naveen Babu has given power of attorney to Pandian. ଖୋଲିକି କହିଦେବା କଥା, ବିଜୁ ଜନତା ଦଳ ନେତା ପରିବର୍ତ୍ତନ କରିକି ଜଣକୁ ଯଦି ବାଛିଦେଲେ ଆଉ କାହାର କିଛି କହିବାକୁ ରହନ୍ତା ନାହିଁ, ମାନେ ସେ ଡି ଜୋରେ ଶାସକ ହେଇଯାଆନ୍ତେ। କିନ୍ତୁ ଡିଫେକ୍ଟୋ ଜୋରେ ହେଲା ବେଳକୁ, ଡିଫେକ୍ଟୋ ଶାସକ ହେଲା ବେଳକୁ ଟିକେ ଗ୍ରହଣୀୟତା ରହୁନାହିଁ। ଆଉ ଜଣେ ଲେଖିଛନ୍ତି, ଗୋପବନ୍ଧୁଙ୍କ ମର୍ମସ୍ପର୍ଶୀ ବାଣୀ ଥିଲା ଏହା ଆଗୁ ଜଣାଶୁଣା କଥା, ଏଥିପାଇଁ କିମ୍ପା ମନେ ହୁଏ ବ୍ୟଥା। କିନ୍ତୁ ସେ ଯେଉଁ କଥା କହିଛନ୍ତି, ସୌମ୍ୟବାବୁ ଏତେ ବିଳମ୍ବରେ କାହିଁକି କଲେ, ଏ ପ୍ରଶ୍ନ ମଧ୍ୟ ମୋ ମନକୁ ଆସୁଛି। ସେ ଦଳକୁ ସେ ଯାଇଥିଲେ କାହିଁକି? ଯେଉଁଠି ଏକ ବ୍ୟକ୍ତିକୈନ୍ଦ୍ରିକ ଦଳ, ସେ ଦଳକୁ ତାଙ୍କ ଭଳି ସ୍ୱାଭିମାନ କଥା କହୁଥିବା ନେତା ଆଉ ତ ଯିବାର ଉଚିତ ନଥିଲା। ଗ୍ରହଣ କରି ହେଉନାହିଁ ତାଙ୍କର ଯୋଗଦାନକୁ। Chandi Prasad Panda, Soumya Babu was well aware of it. He also envisaged doubt about the signature of Supremo. ସେ ଯେଉଁ ତାଙ୍କୁ ଉପସଭାପତି ପଦରୁ ବରଖାସ୍ତ କରାଗଲା, ସେ ଯେଉଁ ସିଗ୍ନେଚରକୁ ନେଇକି ଡାଉଟ୍ କରୁଛନ୍ତି। ଶ୍ରାବଣ ପାଣିଗ୍ରାହୀ, ନବୀନ ବାବୁ ବର୍ତ୍ତମାନ ଗୋଟିଏ ମିନିଟ୍ ନୁହେଁ, କିଛି ସେକେଣ୍ଡ ପାଇଁ ମଧ୍ୟ ଠିଆ ହେବା ପାଇଁ ସାମର୍ଥ୍ୟ ନାହିଁ ତାଙ୍କର। ନବୀନ ବାବୁ ଆଗରୁ ତାଙ୍କ ନିଜ ବାସଭବନରେ ଯେତେବେଳେ ବିଭିନ୍ନ ହିତାଧିକାରୀମାନଙ୍କୁ ଭେଟୁଥିଲେ, ସେମାନଙ୍କ ସହ ଠିଆ ହୋଇ ଫଟୋ ଉଠାଉଥିଲେ। କିନ୍ତୁ ଗତକାଲିର ଫଟୋ ସେ ଚୌକିରେ ବସି ହିତାଧିକାରୀମାନଙ୍କ ସହ ଫଟୋ ଉଠାଇଥିଲେ। କିଛି ସେକେଣ୍ଡ ପାଇଁ ନବୀନଙ୍କୁ ହିତାଧିକାରୀମାନଙ୍କ ଠିଆ କରାଇ ସେମାନଙ୍କ ସହ ଫଟୋ ଉଠାଇ ତାଙ୍କ ଅଧିକାରୀମାନେ କ'ଣ ପାରିନଥାନ୍ତେ ସେଇ ଫଟୋକୁ? ଇଏ ଗୋଟେ ସ୍ୱାସ୍ଥ୍ୟ ନେଇକରି ବଡ଼ ଜଟିଳ ପ୍ରଚାର ଓଡ଼ିଶା ସାରା ହେଲାଣି, ଏ ବହୁତ ସତ କଥା। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିବ, ମୁଁ ଏ କଥା ଆଗରୁ କହୁଛି, ମୁଁ ପୁଣି ଥରେ ଦୁଃଖର ସହିତ ଆପଣମାନଙ୍କ ସହିତ ମୁଁ ସେୟାର କଲି ଯେ ଓଡ଼ିଆତ୍ୱକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବା ପାଇଁ ମୋତେ ଲାଗୁଛି ଏହା ଏକ ବିଧିବଦ୍ଧ ଚକ୍ରାନ୍ତ ଏବଂ ଏ ଚକ୍ରାନ୍ତରେ ବହୁତ ବଡ଼ ବଡ଼ ଲୋକ ସାମିଲ ଅଛନ୍ତି। ଆଉ ଆମ ଓଡ଼ିଶାର ଲୋକମାନେ ଅଳସୁଆ କି କ'ଣ ବା ଚଲତା ହେ କୌନ କହେଗା, ଏଇ ଯେଉଁ ଭିତରେ ରହୁଛନ୍ତି, ଏହା ଫଳରେ ଆମର ପରବର୍ତ୍ତୀ ପିଢ଼ିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଯଦି ମୋ ସହିତ ଆପଣମାନେ ଏକମତ ନୁହନ୍ତି, ତାହେଲେ ମଧ୍ୟ ଆପଣମାନେ ଆପଣଙ୍କର ମତାମତ କରିବେ। ମୁଁ ଆପଣମାନଙ୍କ ମତାମତ ଅପେକ୍ଷାରେ। ଆପଣ ନିର୍ଭୟ ଗୁମର କଥାର ଜଣେ ଜଣେ ଖୁମ୍ବ ଏବଂ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରନ୍ତୁ ଆଜ୍ଞା, ବିନୀତ ଅନୁରୋଧ, ଯୋଡ଼ି ହେଇଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ସାଙ୍ଗମାନଙ୍କୁ ବି କହନ୍ତୁ, ଦେଖନ୍ତୁ। ଯଦି ଆମେ କିଛି ଭୁଲ କହୁଥାଉ ଆମକୁ ସଂଶୋଧନ କରିଦିଅନ୍ତୁ।
ଶିକ୍ଷାର ଅନ୍ତ ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ଶିଖିବାକୁ ପଡ଼େ। ଆପଣମାନେ ଜଣେ ଜଣେ ମୋ ପାଇଁ ଗୁରୁ। ନମସ୍କାର।